ତିନି ମହଲା କୋଠାକୁ ମାଟିରେ ମିଶାଇବା ପାଇଁ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚାଲୁଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନର ଉଚ୍ଚ ଅଧିକାରୀ ଓ ପୁଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଜାରି ରହିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିବାକୁ ଯାଇ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କାକୁଡ଼ିଖାଇ ଛକ ନିକଟରୁ ଆଗକୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ସେହି ବାଟ ଦେଇ କାହାରିକୁ ଯିବାକୁ ଦିଆଯାଉନାହିଁ। ଅନ୍ୟପଟେ ମଠ ଭାଙ୍ଗିବା ସମୟରେ ସାପ ବାହାରିବା ଆଶଙ୍କା ଥିବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ସତର୍କ ଅଛନ୍ତି। ଗତକାଲି ପ୍ରଶାସନ ଉପସ୍ଥିତିରେ ଏମାର ମଠର ଅସ୍ଥାୟୀ ଗୁହାଳ ଘର ଉଚ୍ଛେଦ ହୋଇଥିଲା। ବୁଲଡୋଜର ଲଗାଇ ଏହାକୁ ଭାଙ୍ଗିଥିଲା ପ୍ରଶାସନ। ମଠର ମହନ୍ତ ସରକାରଙ୍କ ନୋଟିସ୍ ଗ୍ରହଣ ନ କରିବାରୁ ଲଟକା ଭାବରେ ଝୁଲାଇ ଦିଆଯାଇଥିଲା। ଏଥିସହିତ ଗତକାଲି ମଠରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରକୁ ସଂରକ୍ଷିତ କରିବାକୁ ଉଦ୍ୟମ ହୋଇଛି। ସଂରକ୍ଷଣ ପାଇଁ ବହୁ ବହି ସବୁକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଏମାର ମଠର ଭିତର ପାର୍ଶ୍ୱ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର ତାଜା ଚିତ୍ର ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରାୟ 900 ବର୍ଷ ପୁରୁଣା ହେଉଛି ଏମାର ମଠ ଏବଂ ଏହି ମଠ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାରେ ଅର୍ଥନୈତିକ ସହାୟତା ଦିଗ ମଧ୍ୟ ଯୋଡ଼ି ହୋଇ ରହିଛି। ତେବେ ଏହି ମଠର ଘରଟି ବିପଦ ସଂକୁଳ ବୋଲି ପୂର୍ବରୁ ଘୋଷଣା ହୋଇସାରିଥିଲା ଏବଂ ବର୍ତ୍ତମାନ ସମୟରେ ମଠ ଭଙ୍ଗା କାର୍ଯ୍ୟ ଜାରି ରହିଛି। ତେବେ ଏଠାରେ ଥିବା ଐତିହାସିକ ଏବଂ ପ୍ରାଚୀନ କୀର୍ତ୍ତିରାଜି ସବୁକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରି କେମିତି ଯତ୍ନ ସହକାରେ ରଖାଯିବ ଏବଂ ଭବିଷ୍ୟତରେ ତାକୁ ପୁଣି ଥରେ ସ୍ଥାପନ କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଭିତର ଘର ଭଙ୍ଗାଯିବାର କାର୍ଯ୍ୟ ନେଇ ଯେଉଁ ଅପଡେଟ୍ ଆସୁଥିଲା, କ'ଣ ତାଜା ଚିତ୍ର ରହୁଛି, ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ଏମାର ମଠର ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ଆମେ ଦେଖାଉଥିଲୁ ସେତେବେଳେ ଚିତ୍ର ଯେ ହେଉଛି ଶ୍ରୀମନ୍ଦିରର ଯେଉଁ ସାମ୍ନାରେ ରହିଥିଲା ଏମାର ମଠର ପ୍ରଥମ ପାର୍ଶ୍ୱ, ଯେଉଁ ବାହାର ପାର୍ଶ୍ୱ ଭଙ୍ଗା ଚାଲିଥିଲା, ଏବେ ଭିତର ପାର୍ଶ୍ୱ ଭଙ୍ଗା ଚାଲିଛି। ଏହାର ତାଜା ଚିତ୍ର ପ୍ରଭାତ ଆପଣଙ୍କୁ ଦେଖେଇବେ ଏବଂ ପାଖାପାଖି ଏ ଯେଉଁ ଭିତର ପାର୍ଶ୍ୱର ଡାହାଣ ପାର୍ଶ୍ୱ ମଧ୍ୟ ଭଙ୍ଗା ଚାଲିଛି ବୁଲଡୋଜର ମାଧ୍ୟମରେ, ଜେସିବି ମାଧ୍ୟମରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡାହାଣ ପାର୍ଶ୍ୱରେ ଭଙ୍ଗାଯିବ ଏବଂ ବାମ ପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଖାପାଖି ମଧ୍ୟ 30% ଭଙ୍ଗା ସରିଛି। ଇଏ ହେଉଛି ପାଖାପାଖି 900 ବର୍ଷର ପୁରୁଣା ମଠ ଏବଂ ଅସୁରକ୍ଷିତ ଅବସ୍ଥାରେ ହୋଇପଡ଼ିଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ହୋଇକି ପଡ଼ିଥିଲା। ତେଣୁ ଏହାର ବାମ ପାର୍ଶ୍ୱକୁ ଭଙ୍ଗାଯାଉଛି ଏବଂ ଗୋଟିଏ କଥା ଯେ ସମସ୍ତେ ଆଶଙ୍କା କରୁଛନ୍ତି ଯେ ପୁରାତନ ମଠ ପାଖାପାଖି 900 ବର୍ଷର, ସାପ ଥାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୁବନେଶ୍ୱରରେ ଏକ ଟିମ୍ ମଧ୍ୟ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଶୁଭେନ୍ଦୁଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଆସିଛି ଏବଂ ଭଙ୍ଗା ଚାଲିଛି। ଆପଣ ଇଏ ଦେଖିପାରୁଥିବେ, ଇଏ ଯେଉଁ ଘର ରହିଛି କେତେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି ଏବଂ ବରଗଛ ମଧ୍ୟ ହୋଇଛି। ଏହାକୁ ଭଙ୍ଗା ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଡାହାଣ ପାର୍ଶ୍ୱ ଭଙ୍ଗାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିନ୍ନ କହିବା ପାଇଁ ଚାହିଁବି, 2 ଦିନ ହେଲା ଯେଉଁ ମନ୍ଦିରର ମହନ୍ତ, ମଠର ମହନ୍ତ, ଏମାର ମଠର ମହନ୍ତ ଯେଉଁ ରାମାନୁଜ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଠାରୁ ଏପର୍ଯ୍ୟନ୍ତ ବୁଝା ଚାଲିଛି, କିନ୍ତୁ ସେ କୌଣସି ମତେ ବୁଝିବା ପାଇଁ ପ୍ରୟାସ କରୁନାହାନ୍ତି ବା ଚେଷ୍ଟା କରୁନାହାନ୍ତି। ସେ ଏପର୍ଯ୍ୟନ୍ତ ସୁଦ୍ଧା ଧ୍ୟାନରେ ବସିଛନ୍ତି, ଆରାଧନାରେ ବସିଛନ୍ତି, ଭିତରେ ମଧ୍ୟ ବସିଛନ୍ତି, କବାଟ ଖେଳିକି ବାହାରକୁ ବାହାରୁନାହାନ୍ତି। ତେଣୁ ସେଇ ପାର୍ଶ୍ୱ ଭଙ୍ଗିବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ଅନ୍ୟପଟେ ମଧ୍ୟ ଗତକାଲି ଯେତେବେଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ଲଟକା ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅସନ୍ତୋଷ ପ୍ରକାଶ କରୁଥିଲେ। ଏବେ ବି ସେ ମଧ୍ୟ ସେଇ ଜାଗାରେ ହିଁ ଅଛନ୍ତି ଏବଂ ଉଠୁନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ବୁଝାସୁଝା କରାଯାଉଛି। ଏହାରି ଭିତରେ ଯେ କଥା ଆସୁଛି, ଯେଉଁ କଥା କହୁଛନ୍ତି ମହନ୍ତ ଯେ ବର୍ତ୍ତମାନ ସେ ରହିବେ କେଉଁଠି, ଯେଉଁ କଥା ସେ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏଇ ଗୋଟିଏ କଥା କହୁଛି, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିଭିନ୍ନ ମଠର କଥା ରହୁଛନ୍ତି ସାଧୁ ସନ୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନ ନିଆଯାଉଛି। ସେମାନେ କିଭଳି ଭାବରେ ଧ୍ୟାନ କରିପାରିବେ ସେ ନେଇ ମଧ୍ୟ ତାଙ୍କୁ ଅନେକ କିଛି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ବୁଝା ହେଉଛି, କିନ୍ତୁ ସେ ମଧ୍ୟ ବାହାରକୁ ବାହାରୁ ନାହାନ୍ତି। ତେଣୁ ସେଇ ପାର୍ଶ୍ୱଟା ଭଙ୍ଗା ଯାଉନି। କିନ୍ତୁ ଏହାର ଭିତରେ ଦେଖୁଥିବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଭିତରକୁ ଯାଉଛନ୍ତି। ହୁଏତ ଇଏ ହେଉଛି ବହୁ ପୁରାତନ ମଠ, ପୁରାତନ ଘର, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ହୁଏତ ସାପ ଥାଇପାରେ, ଯାହା ମଧ୍ୟ ଆଶଙ୍କା କରାଯାଉଛି। ଶୁଭେନ୍ଦୁ ମଧ୍ୟ ଭିତରକୁ ଯାଉଛନ୍ତି। ଇଏ ପାଖାପାଖି ଇଏ ହେଉଛି ଯେଉଁ କୁହାଯାଉଥିଲା ପୁରାତନ ମଠ, ଏହାର ଭଙ୍ଗା କାମ ଚାଲିଛି। କିନ୍ତୁ ଏହାର ଭିତରେ ଲୋକଙ୍କ ମନରେ ଏକ ଉତ୍କଣ୍ଠା ରହୁଛି। ଆପଣ ଜାଣିଥିବେ 2011 ମସିହାରେ ଯେତେବେଳେ ଏମାର ମଠରେ ପାଖାପାଖି 522 ଖଣ୍ଡ ଯେତେବେଳେ ରୂପା ଇଟା ବାହାରିଥିଲା, ଅନ୍ୟପଟେ ମଧ୍ୟ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେଇଛି, କୋର୍ଟରେ ମଧ୍ୟ ମ୍ୟାଟର ଚାଲିଛି, ଅନ୍ୟପଟେ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ଦୁଇଟି ରୁମ୍ ବର୍ତ୍ତମାନ ସେ ଯେଉଁ ଏମାର।
ମଠର ଭିତର ପାର୍ଶ୍ୱରେ ଦୁଇଟି ରୁମ୍କୁ ସିଲ୍ କରାଯାଇଛି। ହୁଏତ କିଛି ଅଳଙ୍କାର ଥାଇପାରେ, କାରଣ ଅନେକ ସମୟରେ ଯେତେବେଳେ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ଏଇଠୁ ଶ୍ରୀମନ୍ଦିରକୁ ଯାଇଥାଏ, ତେଣୁ କିଛି ଅଳଙ୍କାର ରହିଛି କି ଯାହା ମଧ୍ୟ ଆକଳନ କରାଯାଉଛି। ତେଣୁ ଭିତର ଦୁଇଟି ରୁମ୍ ସିଲ୍ ରହିଛି। ଆଉ କିଛି ସମୟ ପରେ ହୁଏତ 2ଟା କି 3ଟା ଭିତରେ ମଧ୍ୟ ଭିତର ରୁମ୍କୁ ପଶାଯିବ, ଭଙ୍ଗାଯିବ। ଇଏ ହେଉଛି ଯେଉଁ ବାମପଟ ଯେଉଁ ରହିଥିଲା ଘର ଭଙ୍ଗା ଚାଲିଛି, ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ ଏମାର ମଠ। କିନ୍ତୁ ଅନ୍ୟପଟେ ଇଏ ଗୋଟିଏ ଚିତ୍ର ଏବଂ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ଯେଉଁ ରହିଥିଲା ଯେଉଁ ବଡ଼ ବଡ଼ ଯେଉଁ ଗ୍ରନ୍ଥାଗାର ରହିଥିଲା, ରଘୁନନ୍ଦନ ଗ୍ରନ୍ଥାଗାର, ତାକୁ ମଧ୍ୟ ଭଙ୍ଗା ଚାଲିଛି, ଉପର ପାର୍ଶ୍ୱ ମଧ୍ୟ ଭଙ୍ଗା ଯାଉଛି ଏବଂ ଯେଉଁ ଦୁର୍ଲଭ ପୁସ୍ତକ ଗୁଡ଼ିକ ରହିଥିଲା ତାକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଫୁଲ ଦମରେ ମଧ୍ୟ କାମ ଆଗେଇ ନେବାରେ ଚାଲିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଲୋକଙ୍କ ମଧ୍ୟରେ କିଛି ରହୁଛି ଅସନ୍ତୋଷ। ଯେଉଁ ଦୋକାନୀ କଥା କୁହନ୍ତୁ ବା ଯେଉଁମାନେ ଏଠି ଘରେ ରହୁଥିଲେ ସେମାନଙ୍କ ଘର ଦ୍ୱାରା ଭଙ୍ଗାଯାଉଛି, ଅସନ୍ତୋଷ ବ୍ୟକ୍ତ କରୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତାଙ୍କୁ ଥଇଥାନ କଥା ଯେଉଁ ଉଠୁଥିଲା ତାଙ୍କୁ କେତେ ଦୂର ଥଇଥାନ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ଦେଖାଯାଏ ଇଏ ହେଉଛି ଯେଉଁ ଏମାର ମଠ, 900 ପୁରୁଣା, 900 ବର୍ଷର ପୁରୁଣା ମଠ ଇଏ, ପାଖାପାଖି ଅନେକ ମହନ୍ତ ଯାଇଛନ୍ତି ଆସିଛନ୍ତି। ଏବଂ ଏହାରି ଭିତରେ ଯେ କଥା ଆସୁଛି ଯେଉଁ ବିତ୍ତଶାଳୀ ମଠ ହେଉଛି ଏମାର ମଠ, ପାଖାପାଖି 6 ଯେଉଁ ଏକର ଜମିରେ ହେଉଛି ନିର୍ମିତ ହୋଇଥିଲା ଏବଂ ଏହାର ଗୋଟିଏ ଭିତର ପାର୍ଶ୍ୱ ରହିଛି, ବାହାର ପାର୍ଶ୍ୱ ରହିଛି। ତେଣୁ ଏମାର ମଠ ଅନେକ ଅଳଙ୍କାର ଥାଇପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଲାଗିକି ରହୁଛି, ହୁଏତ କିଛି ଥାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଜାଣିଥିବେ ଯାହା ଅନେକ କିଛି ଐତିହାସିକ ଏବଂ ପୌରାଣିକ କଥାବସ୍ତୁ ରହିଛି ଏ ଯେଉଁ ଏମାର ମଠର। ଅନେକ ବାହାରୁ ଆସନ୍ତି, ଅନେକ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ଏଇ ମଠରେ ରୁହନ୍ତି। କିନ୍ତୁ ଶ୍ରୀମନ୍ଦିରର ଅନେକ
ନିହାତି ଭାବରେ ଜ୍ୟୋତି ପ୍ରକାଶ ଯେଉଁ ତଥ୍ୟ ଦେଉଛନ୍ତି, ବୈଷୟିକ ତ୍ରୁଟି କାରଣରୁ ସାମାନ୍ୟ ଅସୁବିଧା ହୋଇଛି, କିନ୍ତୁ ଏମାର ମଠ ହେଉଛି ସବୁଠାରୁ ବିତ୍ତଶାଳୀ ମଠ ଏବଂ ଏହି ମଠ ସହିତ ଯୋଡ଼ି ହୋଇ ରହିଛି ଶ୍ରୀମନ୍ଦିରକୁ ଆର୍ଥିକ ସହାୟତା ଦେବାର କଥା। ଗୋଟିଏ ସମୟ ଥିଲା ଯେତେବେଳେ କୁହାଯାଏ ଯେ ଶହ ଶହ ଧାନ ଲଦା ହୋଇଥିବା ଟ୍ରକ୍ ଶଗଡ଼ ଆସି ପହଞ୍ଚୁଥିଲା ଏବଂ ସେହି ଶଗଡ଼ ଗୁଡ଼ିକରେ ପ୍ରବଳ ସମ୍ପତ୍ତି ମଧ୍ୟ ରହୁଥିଲା ଏବଂ ଏମାର ମଠର ପ୍ରବଳ ସମ୍ପତ୍ତି ରହିଥିଲା। ପ୍ରାଚୁର୍ଯ୍ୟରେ ଭରା ଏମାର ମଠ ବିଭିନ୍ନ ସମୟରେ ଶ୍ରୀମନ୍ଦିରକୁ ଶ୍ରୀ ଗଜପତି ମହାରାଜଙ୍କ ଜରିଆରେ ମଧ୍ୟ ଆର୍ଥିକ ସହାୟତା ଦେଇଥିବାର କଥା ନେଇ ପୌରାଣିକ ଏବଂ ଇତିହାସ ଗବେଷକମାନେ ମତ ରଖିଛନ୍ତି। ପୂର୍ବରୁ ଆପଣମାନଙ୍କ ସାମ୍ନାରେ ନଜିର ମଧ୍ୟ ରହିଛି ଯେ ଏମାର ମଠରୁ କେମିତି ଶତାଧିକ ରୂପା ଇଟା କାନ୍ଥ ଭିତରୁ ମିଳିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଭିତର ଘର ଭଙ୍ଗା ଚାଲୁଛି ଏଭଳି କୌଣସି ଆଶଙ୍କା ଥାଇପାରେ ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି କେତେ ବିପଦ ସଂକୁଳ ଅବସ୍ଥାରେ ମଠ ଥିଲା